ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ସ୍ୱର୍ଗର ଦେବତାମାନେ ମଧ୍ୟ ଆସନ୍ତି? ବିଭୀଷଣଙ୍କ ଦର୍ଶନ କଥା ଆପଣମାନେ ଅଳ୍ପ ବହୁତେ ଶୁଣିଥିବେ, କିନ୍ତୁ କିଛି ଅଜ୍ଞାନ ଏହାକୁ ବିଶ୍ୱାସ କରନ୍ତି ନାହିଁ। ବିଭୀଷଣଙ୍କ ପ୍ରଦତ୍ତ ସ୍ୱର୍ଣ୍ଣ କଙ୍କଣ ଆଜି ମଧ୍ୟ ପୁରୀରେ ପୂଜା ପାଉଛି। ଚାଲନ୍ତୁ ତାହା ଆଲୋଚନା କରିବା। ଅନ୍ୟ ଏକ କଥା, ମହାପ୍ରଭୁ ଏବଂ ମା ମଙ୍ଗଳାଙ୍କ ସମ୍ପର୍କ। ମା ମଙ୍ଗଳାଙ୍କୁ ଜଗନ୍ନାଥଙ୍କ ମା ବୋଲି ମଧ୍ୟ କୁହାଯାଏ। ମା ମଙ୍ଗଳା ରାତ୍ରି ସମୟରେ ପୁରୀ ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରି ପୁଣି କାକଟପୁର ପ୍ରତ୍ୟାଗମନ କରନ୍ତି। 2015 ମସିହାର କଥା। ଦଇତାମାନେ ନବକଳବର ନିମନ୍ତେ କାକଟପୁରରେ ଯାଇ ପହଞ୍ଚନ୍ତି। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ରାତ୍ରିରେ ଅଧ୍ୟାୟ ପଢ଼ନ୍ତି। ମଧ୍ୟରାତ୍ରିରେ ମାଙ୍କ ମୂର୍ତ୍ତି ଥରି ଉଠିଲା। ମାଙ୍କ ମୂର୍ତ୍ତିରୁ ଗୋଟିଏ ରଶ୍ମି ଦଇତାଙ୍କ ମୁଣ୍ଡ ପାଖରେ ଆସି ଘୁରି ବୁଲିଲା। ଦଇତା ଏସବୁ ଦେଖି ଭୟଭୀତ ହୋଇଗଲେ। ତାପରେ ମାଙ୍କ ନିର୍ଦ୍ଦେଶ ହେଲା ଦାରୁଙ୍କ ବିଷୟରେ। ଦଇତାମାନେ ଦାରୁ ସନ୍ଧାନରେ ଯାଇ ଦାରୁ ଚିହ୍ନଟ କରିଥିଲେ। ତେଣୁକରି ଜଗତର ନାଥ ଜଗନ୍ନାଥଙ୍କ ସନ୍ଧାନ କେବଳ ମା ହିଁ ଜଣାଇଥାନ୍ତି। ମାଙ୍କ ନିର୍ଦ୍ଦେଶ ବିନା ଜଗନ୍ନାଥଙ୍କ ଦାରୁ ଚିହ୍ନଟ ଅସମ୍ଭବ। ଏଇଭଳି ମା ମଙ୍ଗଳା ଏବଂ ଜଗନ୍ନାଥଙ୍କ ସମ୍ପର୍କ। ବହୁତ ଦିନ ତଳର କଥା, ଯେତେବେଳେ ପାଟଦୋଷୀ ମହାପାତ୍ର ପାଳିଆ ସେବକ ଜଗନ୍ନାଥଙ୍କ ରତ୍ନ ସିଂହାସନରେ କଳା ରଙ୍ଗର ମଲ୍ଲିଫୁଲ କିଛି ଦିନ ଧରି ଦେଖିବାକୁ ପାଇଥିଲେ। ସେବକମାନେ ସେହି ସମୟରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ପରବ୍ରହ୍ମଙ୍କୁ ସେବା ପୂଜା କରି କରି ନିଜେ ସିଦ୍ଧିପ୍ରାପ୍ତ କରିଥିଲେ। ସେମାନେ ସ୍ୱୟଂ ଚର୍ମଚକ୍ଷୁରେ ଦେବତାମାନଙ୍କୁ ଦର୍ଶନ କରିପାରୁଥିଲେ। ପାଟଦୋଷୀ ମହାପାତ୍ର ବିଭୀଷଣ ଦର୍ଶନ କରି ଫେରୁଥିବା ସମୟରେ ଦକ୍ଷିଣ ଦ୍ୱାରରେ ପାଟଦୋଷୀ ମହାପାତ୍ର ବିଭୀଷଣଙ୍କ ପିଛା କରି କରି ଯାଇ ସମୁଦ୍ର ନିକଟରେ ପହଞ୍ଚିଥିଲେ ଏବଂ ସେ ଦେଖିବାକୁ ପାଇଥିଲେ ସମୁଦ୍ର ଜଳ ଦୁଇ ଭାଗରେ ପରିଣତ ହେଉଛି। ସେବାୟତମାନେ ନିଜ ପୂର୍ବପୁରୁଷଙ୍କ ଠାରୁ ଶୁଣିବାକୁ ପାଇଥିଲେ ଯେ ଏହି କଳା ମଲ୍ଲି କେବଳ ଶ୍ରୀଲଙ୍କାରେ ହିଁ ଦେଖିବାକୁ ମିଳେ। ବିଭୀଷଣ ଯେତେବେଳେ ଲଙ୍କାକୁ ପ୍ରତ୍ୟାଗମନ କରୁଛନ୍ତି, ସେତେବେଳେ ପାଟଦୋଷୀ ମହାପାତ୍ର ବିଭୀଷଣଙ୍କ ହାତକୁ ଧରି ପକାଇଥିଲେ। ପାଟଦୋଷୀ ମହାପାତ୍ର ବିଭୀଷଣଙ୍କୁ ନିଜର ଦକ୍ଷିଣା ମାଗିଥିଲେ। ପାଟଦୋଷୀ କହିଥିଲେ, ଯାତ୍ରୀ ଯଜମାନଙ୍କ ଠାରୁ ସେବାୟତମାନେ ଦକ୍ଷିଣା ପ୍ରାପ୍ତିର ଆଶା ରଖିଥାନ୍ତି। ସେତେବେଳେ ବିଭୀଷଣ ନିଜ ବାମ ହସ୍ତରୁ ସ୍ୱର୍ଣ୍ଣର କଙ୍କଣ ବାହାର କରି ପାଟଦୋଷୀ ମହାପାତ୍ରକୁ ଦେଇଥିଲେ ଏବଂ ସେହି କଙ୍କଣ ଅଦ୍ୟାବଧି ହରଚଣ୍ଡୀ ସାହିରେ ପୂଜା ପାଉଛନ୍ତି ଏବଂ ପାଟଦୋଷୀ ମହାପାତ୍ରଙ୍କ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଯଦି କେହି ବି ସେହି ସ୍ୱର୍ଣ୍ଣ କଙ୍କଣ ଦର୍ଶନ କରିବ, ତାର ମୂର୍ଦ୍ଧନା ଫାଟିକି ମୃତ୍ୟୁବରଣ କରିବ, ଏହା ମଧ୍ୟ ପ୍ରବାଦ ରହିଛି। ଆଜି ମଧ୍ୟ ସନ୍ଧ୍ୟା ସମୟ ଆସିଲେ ସଞ୍ଜବତୀଟିଏ ଜଳାଯାଉଛି ସେହି କଙ୍କଣ ନିକଟରେ। ସେହି କଙ୍କଣ କାନ୍ଥ ପାର୍ଶ୍ୱରେ ରଖାଯାଇଛି। ଏ ହେଉଛି ବିଭୀଷଣଙ୍କ କଙ୍କଣ କଥା। ଏହିପରି ସବୁ ଦେବାଦେବୀମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ତାର ପ୍ରମାଣ ହେଉଛି କବିବର ରାଧାନାଥ ରାୟଙ୍କ କବିତା। ରାଧାନାଥ ରାୟଙ୍କ କବିତାରେ ବହୁତ ବର୍ଣ୍ଣନା ରହିଛି। ଯେତେବେଳେ ଦେବୀ ଦେବତାମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି, ଉତ୍ତର ଦ୍ୱାରରେ ଉପବେଶନ କରନ୍ତି। ସେଥିଯୋଗୁଁ ସନ୍ଧ୍ୟା ସମୟରେ ଉତ୍ତର ଦ୍ୱାର ବନ୍ଦ କରାଯାଏ। ଏହିପରି ଦିବ୍ୟ ଜିନିଷ ଦେଖିବାକୁ ହେଲେ ଆମମାନଙ୍କ ଆତ୍ମା ମଧ୍ୟ ଦିବ୍ୟାତ୍ମା ହେବା ଦରକାର। ଆଜି ମଧ୍ୟ ଶ୍ରୀମନ୍ଦିରରେ ଛୋଟ ବଡ଼ ଅଲୌକିକ ଜିନିଷ ଦେଖିବାକୁ ମିଳୁଛି। ନୀଳାମୟଙ୍କ ଲୀଳା ଅପାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।